ଦୀର୍ଘ 40 ବର୍ଷର ମୂର୍ତ୍ତି କାରିଗର ଭ୍ରମରବର କାଣ୍ଡି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତା ଛକରେ ଏକ ଛୋଟ କ୍ୟାବିନ୍ଟିଏ କରି ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରି ନିଜର ଯୌଥ ପରିବାର ପ୍ରତିପୋଷଣ କରୁଛନ୍ତି। ବୟସର ଅପରାହ୍ନରେ ବି କଠିନ ପରିଶ୍ରମ କରି ମାଟି ଓ ସିମେଣ୍ଟରେ ରଙ୍ଗ ଭରି ମୂର୍ତ୍ତିକୁ କରୁଛନ୍ତି ଜୀବନ୍ତ। ଆଉ ବେଶ୍ ସୁଲଭ ମୂଲ୍ୟରେ ବିକ୍ରି କରି ଗରାଖଙ୍କ ମନ ମଧ୍ୟ ଜିଣି ପାରୁଛନ୍ତି। ମୂର୍ତ୍ତି କାମ କରି ଭ୍ରମରବର ମାସକୁ 15ରୁ 20 ହଜାର ଟଙ୍କା ଲାଭ କରନ୍ତି।
ମୂର୍ତ୍ତି ବ୍ୟବସାୟ ଛୋଟବେଳରୁ ତ ଅଭ୍ୟାସ ଅବଶ୍ୟ। ସପ୍ତମ ଶ୍ରେଣୀ ପାଠପଢ଼ା ଛାଡ଼ିଲା ପରେ ଆଉ କିଛି ରୋଜଗାରକ୍ଷମ ନଥିଲା, ଏଇ ମୂର୍ତ୍ତି କାମରେ ପଶିଗଲୁ। ଆଉ କ'ଣ
ସରକାରଙ୍କ ତରଫରୁ କିଛି
କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଆମେ ଆପ୍ଲାଏ କରୁନୁ କି ସରକାର ତରଫରୁ କୌଣସି ଜିନିଷ ମିଳିନାହିଁ।
କ'ଣ ଆଶା ରଖିବେ ଆଗାମୀ ଯୁବପିଢ଼ିକୁ କ'ଣ କହିବେ?
ଯୁବପିଢ଼ିକୁ ଏଇ ଯେଉଁ ଜିନିଷ ଉପରେ ରୋଜଗାରକ୍ଷମ ନିଶ୍ଚିତ ହେଇପାରିବେ। ଯୁବପିଢ଼ିମାନେ ଯଦି ଏଇ ଯେ ସଂସ୍ଥାକୁ ଆବରେଇକିରି ଆର ଉପଯୋଗ କରିପାରିବେ, ତାହେଲେ ନିଶ୍ଚିତ ଅଗ୍ରଗତି କରିବେ, କିଛି ଆ ଦେହରେ ଭୁଲ ନାହିଁ।
ଆଜିର ଯୁବପିଢ଼ି ବଡ଼ ରୋଜଗାର ଆଶାରେ ବେକାର ହୋଇ ରହିଯାଉଛନ୍ତି, କିନ୍ତୁ କୌଣସି କୌଳିକ ବୃତ୍ତିକୁ ଆପଣାଇ ସେମାନେ ବି ହୋଇପାରିବେ ରୋଜଗାରକ୍ଷମ। 70 ବର୍ଷୀୟ ଭ୍ରମରବର କାଣ୍ଡି ପିଲାଟି ବେଳୁ ଅଭାବ ଅନଟନ ଯୋଗୁଁ ପାଠ ପଢ଼ା ଛାଡ଼ି ନିଜ କୌଳିକ ବୃତ୍ତି ମୂର୍ତ୍ତି କାମ ଶିଖିବାରେ ମନ ବଳାଇଥିଲେ। ପରବର୍ତ୍ତୀ ସମୟରେ ନିଜ ଯୌଥ ପରିବାରର ବୋଝ ଉଠାଇବା ପାଇଁ ଏହି ମୂର୍ତ୍ତି କାମକୁ ବୃତ୍ତି ଭାବେ ଗ୍ରହଣ କରିନେଲେ। 1980 ମସିହାରୁ ଡେରାବିଶ ଛତା ଛକରେ ଏକ ଛୋଟ କ୍ୟାବିନ୍ଟିଏ କରି ସେହିଠାରେ ଦେବାଦେବୀଙ୍କ ମୂର୍ତ୍ତି, ପଶୁପକ୍ଷୀଙ୍କ ମୂର୍ତ୍ତି, ସିଂହ ବାଘ ଆଦିଙ୍କ ମୂର୍ତ୍ତି, ଘରକରଣା ସାମଗ୍ରୀ, ବୃନ୍ଦାବତୀ ଚଉରା ଆଦି ନିର୍ମାଣ କରିବା ସହ ତୁଳିରେ ବିଭିନ୍ନ ପ୍ରକାର ରଙ୍ଗ ଦେଇ ତାକୁ ସୁଲଭ ମୂଲ୍ୟରେ ବିକ୍ରି କରିଥାନ୍ତି।
ଯଦି ସରକାରଙ୍କ ତରଫରୁ ଏଠି କୌଣସି ଗୋଟେ ଜାଗାରେ ୱାର୍କସପ୍ ତିଆରି ହୁଅନ୍ତା ମୂର୍ତ୍ତି କାରିଗରମାନଙ୍କ ପାଇଁ ବା ଆମକୁ ତାଲିମ ଦିଆଯାଆନ୍ତା ସେ ୱାର୍କସପ୍ରେ, ତେବେ ହୁଏତ ଏ ଯେଉଁ କୌଶଳକୁ ଆମ ପରି ଯୁବପିଢ଼ିମାନେ ଆପଣାନ୍ତେ ଏବଂ ଏଇଭଳି କୌଶଳ କରିକି ନିଜର ପରିବାର ପ୍ରତିପୋଷଣ କରିପାରନ୍ତେ।
ଅନେକ ଗ୍ରାହକ ଭ୍ରମରବରଙ୍କଠାରୁ ବଜାର ତୁଳନାରେ କମ୍ ଦରରେ ମୂର୍ତ୍ତି କିଣିପାରୁଛନ୍ତି। ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଭ୍ରମରବରଙ୍କ ନିଜ ଅଧ୍ୟବସାୟ ପାଇଁ ସମ୍ମାନିତ କରିଛନ୍ତି। କୌଣସି ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା ନ କରି ସ୍ୱଚେଷ୍ଟାରେ ନିଜର ଓ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଭ୍ରମରବର, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।